You should be sorry, you should be sorry, you should be sorry. କେଉଁ ଝିଅ ଆସିକି କ'ଣ ହାତ ପକାଉଛି ସେଇଟାକୁ। ବାକି ଏ ଫିଲ୍ମଟି ମୋ ଦଶମ ଲାଇଫ୍ଠୁ ବି ଭଲ ଅଛି। ସେଇଟା ପୋଷ୍ଟ କରିବା ଲାୟକ ଜିନିଷ। ମୁଁ କେଉଁ ଝିଅ ଆସିକି କ'ଣ ହାତ ପକାଉଛି ସେଇଟାକୁ କେତେଟା ଫ୍ୟାନ୍ ଦେଖାଉଛନ୍ତି, ଆସିକି କେମିତି ଫଟୋ ଉଠାଉଛନ୍ତି। ବଟ୍ ପୋଷ୍ଟ ଆପଣଙ୍କ ଚ୍ୟାନେଲ୍, ଆପଣ ବେଟର୍ ଜାଣିଥିବେ। ଗୋଟେ ଫ୍ୟାନ୍ ଆସିକି ହାତ ପକେଇଛି କି କ'ଣ, ମୁଁ ହାତ ପକେଇଛି, ଫଟୋ ଉଠେଇଛି। ଆମେ ବହୁତ ଜେନ୍ୟୁନିଟିରୁ ସବଜେକ୍ଟଟିକୁ ବନେଇଥିଲୁ ଆଣ୍ଡ ଆମର ଗୋଟେ ହିଁ ଏମ୍ ଥିଲା କି ଯେତିକି ପ୍ରୋଟେକ୍ଟିଭ୍ ୱେରେ, ଯେତିକି ଭଲ ପାଇବା ୱେରେ ଆମେ ସବଜେକ୍ଟଟିକୁ ବନେଇଛୁ, ସେଇ ୱେରେ ଆଟଲିଷ୍ଟ ଅଡ଼ିଏନ୍ସଙ୍କ ପାଖକୁ ପହଞ୍ଚି ଯାଉ। ଆଣ୍ଡ ହୋପଫୁଲି ଯେତିକି ଯାହା ହେଇସାରିଛି ଅବି ଯାଇକି, ଲାଗୁଛି କି 18 ତାରିଖ ଦିନ ଆମ ରେଜଲ୍ଟ ଅଛି, ଅଡ଼ିଏନ୍ସଙ୍କ ପାଖରେ ପାସ୍ ସବୁ। ବହୁତ ଆଶା ଅଛି, ଆଶା ଅଛି ଆଉ ଆସିବେ, ଡେଫିନେଟଲି ଆସିବେ। ଦଶମ ପିଲାଙ୍କୁ ଏଇଟା କହିବି କି ଯେଉଁମାନେ ଦଶମ ଦେଉଛନ୍ତି ଆଉ ଯେଉଁମାନେ ଦେଇସାରିଛନ୍ତି ଆଉ ଯେଉଁମାନେ ଦେବାକୁ ଯାଉଛନ୍ତି, ଆସନ୍ତୁ, ଦଶମ ଫିଲ୍ମଟିକୁ ଦେଖନ୍ତୁ। କେଉଁଠି ନା କେଉଁଠି କେଉଁ ଗୋଟେ କ୍ୟାରେକ୍ଟରକୁ କନେକ୍ଟ କରିବେ, because ଆପଣମାନଙ୍କ ଭିତର କ୍ୟାରେକ୍ଟର୍ସରୁ ହିଁ ଫିଲ୍ମଟିକୁ ବନା ହେଇଛି। ମ୍ୟୁଜିକାଲ୍ ସିନେମା ମାନେ ଗୋଟେ it's ଏ ଜନରା, ଯେଉଁ ଜନରାରେ ଫିଲ୍ମଟିକୁ ବନା ହେଇଛି। ଯେହେତୁ କାହାଣୀଟି ଯେତେବେଳେ ଆଗକୁ ଯାଉଛି, ଗୋଟେ ମ୍ୟୁଜିକ୍ ତାକୁ ଆଗକୁ ନେଉଛି। That is the musical film. ତ ଏଇଟା ଗୋଟେ ଆମ ପାଇଁକି ବି ଗୋଟେ ନୂଆ ଟ୍ରାଏ ଥିଲା ଆଉ ଦେଖିଲା ପରେ ତ ବହୁତ ଭଲ ଲାଗୁଛି। ଲାଇକ୍ ଆମମାନେ ଏନ୍ଜୟ କରୁଛୁ, ବଟ୍ ସେଇଟା that is not the factor. Audience enjoy କରିବା ଦରକାର, ଯାହା ପାଇଁକି ଫିଲ୍ମ ବନଉଛୁ ଆମେମାନେ। ଆଣ୍ଡ କେଉଁଠି ନା କେଉଁଠି ଲାଗୁଛି କି ଅଡ଼ିଏନ୍ସଙ୍କ ପାଖକୁ ପହଞ୍ଚିବ ସବଜେକ୍ଟଟି। I am really optimistic about it. ମଜାମସ୍ତି ବହୁତ ହେଇଛି, ସେଇଠୁ ହିଁ ସବଜେକ୍ଟଟି ବାହାରିଛି। ଗୋଟେ କନସିୟସନେସ୍ ଥାଏ କ୍ୟାମେରା ପାଇଁକି କି ଡରିବା, ଏଇଠି କ୍ୟାମେରା ଲାଗିଛି, କ୍ଲୋଜ୍ ଲାଗିଛି, ଏମିତି ଆକ୍ଟିଂ କରିବି। ସେ ଆକ୍ଟିଂଟା କେହି କରିନାହାନ୍ତି, କେହି ବି ଆକ୍ଟିଂ କରିନାହାନ୍ତି। ଗୋଟେ ରିଏଲିଷ୍ଟିକ୍ ଫ୍ଲୋରେ ସବଜେକ୍ଟଟି ହେଇଛି। କେହି ଭୁଲି, ସମସ୍ତେ ତ ଅଧା ଟାଇମ୍ରେ ଭୁଲି ବି ଯାଇଥିଲେ କି କ୍ୟାମେରା ଏଇଠି ଅଛି, ଏଇଠି ସଟ୍ ନିଆହେଉଛି। ତ ସେଥିପାଇଁ କି କେଉଁଠି ନା କେଉଁଠି ଅଡ଼ିଏନ୍ସ କନେକ୍ଟ କରୁଛନ୍ତି ଟିଜରକୁ, ଟ୍ରେଲରକୁ କରିବେ ଆଣ୍ଡ ମ୍ୟୁଜିକ୍ ଗୁଡ଼ିକୁ କନେକ୍ଟ କରିକି ପଜିଟିଭ୍ ଫିଡ଼ବ୍ୟାକ୍ ଦେଉଛନ୍ତି। ସେଇଟା ଦଶମର ଗୋଟେ ପାର୍ଟ। ସେଇଟା 18 ତାରିଖ ଦିନ ସବୁ ଡାଉଟ୍ କ୍ଲିୟର୍ ହେବ ଫିଲ୍ମ ହଲ୍ରେ। Please please. ଏଇଟା ଗୋଟେ ନୋଷ୍ଟାଲଜିକ୍ ଜର୍ଣ୍ଣି। ଯେଉଁମାନେ ବି ଦେଖିକି ଆସିବେ ଫିଲ୍ମକୁ, ସେମାନେ ଇଣ୍ଟରଭାଲ୍, ଏ ସରି, ମାନେ କ୍ଲାଇମ୍ୟାକ୍ସ ପରେ ଯେତେବେଳେ ଥିଏଟରରୁ ବାହାରକୁ ବାହାରିବେ, ଏଇଟା ଗୋଟେ ଆମ ଟିମ୍ ତରଫରୁ ଗୋଟେ ଆସ୍ୟୁରାନ୍ସ କି ତାଙ୍କର ତାଙ୍କ ଦଶମ କଥା ଯାହାହେଲେ ବି ମନେ ପଡ଼ିବ। ସେମାନେ ସେଇ ଭାଇବ୍ରେ ରହିବେ, ଆଟଲିଷ୍ଟ କିଛି ସମୟ ପାଇଁକି ହଉ କି ଯାହା ବି ହଉ, ତାଙ୍କ ମନ ପଡ଼ିବ। They'll definitely feel it. ସେଇଟା ହେଉଛି ଦଶମର ଏସେନ୍ସ। ମୋର ବୋବାଲ ଥିଲା। ବାକି ଏଇ ଫିଲ୍ମଟି ମୋ ଦଶମ ଲାଇଫ୍ଠୁ ବି ଭଲ ଅଛି।